କୋରାପୁଟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ରଣନୀତି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅବଦାଲ ଏ ମକ୍ତରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ରାଜେନ୍ଦ୍ର ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ ପ୍ରମୁଖଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ରଣନୀତି ପ୍ରସ୍ତୁତ କରିଥିଲେ। କୋରାପୁଟ ଜିଲ୍ଲାର ଜୟପୁର ଉପଖଣ୍ଡରେ ବନ୍ୟା ସମ୍ଭାବନା ରହିଥିବା ବେଳେ ଏହାର ମୁକାବିଲା ନିମନ୍ତେ ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବନ୍ୟା ଓ ବାତ୍ୟା ସହିତ କୋରାପୁଟ ଜିଲ୍ଲାରେ ଜଙ୍ଗଲ ନଷ୍ଟ ଯୋଗୁଁ ଭୂସ୍ଖଳନ ଜିଲ୍ଲା ପାଇଁ ଆହ୍ୱାନ ଆଣିଦେଇଛି ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଯଦି ଭୂସ୍ଖଳନ ହୁଏ, ତେବେ ଅସୁରକ୍ଷିତ ସ୍ଥାନରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
OSDMA ଆଉ SRCଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜି ଯେଉଁ ଟେବଲ୍ ଟପ୍ ଏକ୍ସରସାଇଜ୍ କରୁଛୁ, ଏଟା ଖାଲି କୋରାପୁଟ ନୁହେଁ, ଆମର ସବୁ ତହସିଲ ଆଉ ବ୍ଲକ୍ ହେଡ଼କ୍ୱାର୍ଟର ଲେଭେଲରେ ବି ଏଟା କରାହେଉଛି। ବେସିକାଲି ଏକ୍ସରସାଇଜ୍ର ଗୋଲ୍ ଅଛି କି ଆମେ ଚିହ୍ନଟ କରିବୁ କୋରାପୁଟର କେଉଁ ଏରିଆ ସବୁ କେଉଁ ଟାଇପ୍ ଅଫ୍ ଡିଜାଷ୍ଟରକୁ ଭଲନେରେବଲ୍ ଅଛନ୍ତି। ଜୟପୁର ସବ୍ ଡିଭିଜନରେ ବନ୍ୟା ଆଉ ଏସବୁର ସମ୍ଭାବନା ରୁହେ, କୋଟପାଡ଼, କୁନ୍ଦ୍ରା, ଜୟପୁର, ବୋରିଗୁମା ଅଞ୍ଚଳରେ। ବଟ୍ ଏବେ ଆମେ ଦେଖିଛୁ କୋରାପୁଟରେ ଯେଉଁ ଲାଷ୍ଟ 40-50 ଇୟର୍ସରେ ଯେଉଁ ଡିଫରେଷ୍ଟେସନ୍ ଏସବୁ ଯେଉଁ ହେଇଛି, ବଲ୍ଡ ହିଲ୍ ସବୁ ହେଇଯାଇଛି, ୟା ପରେ ଲ୍ୟାଣ୍ଡସ୍ଲାଇଡ଼ର ଗୋଟେ ବଡ଼ ଚ୍ୟାଲେଞ୍ଜଟା ଆମ ସାମ୍ନାରେ ବାହାରିଛି। ଯେମିତି ଆମେ ଲାଷ୍ଟ ଗୋଟେ ବନ୍ୟା ଟାଇମ୍ ଯେଉଁ ସାଇକ୍ଲୋନ୍ ହେଇଥିଲା, ଆମେ ଦେଖିଥିଲୁ ଗଜପତି, which is generally not cyclone affected area, ସେଇଠି ବି ଲ୍ୟାଣ୍ଡସ୍ଲାଇଡ଼ରେ ମାନେ ପ୍ରବଳ କ୍ଷତି ହେଇଥିଲା। ତ ସେଇଥିପାଇଁ ଆମେ ଏବେ ସେ ଭଲନେରେବଲ୍ ଏରିଆଜକୁ ଚିହ୍ନଟ କରିକି, ଆଇଡେଣ୍ଟିଫାଇ କରିକି ରଖିଛୁ। ଏବେ ସାଇକ୍ଲୋନ୍ ସିଜନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଇନ୍ କେସ୍ ଗଡ୍ ଫରବିଡ୍ ଯଦି ଏମିତି କିଛି ସିଚୁଏସନ୍ ହେଲା, ଆମର ପ୍ରିପୋଜିସନିଂ, ମଟେରିଆଲ ଆଉ ଯେଉଁ ଷ୍ଟାଫ୍ର ପପୁଲେସନ୍ ଇଭାକୁଏସନ୍, ତାହାର ପୁରା ଷ୍ଟ୍ରାଟେଜିଟା ସେ ଅନୁସାରେ ଆମେ ଚେଞ୍ଜ କରିବୁ। ମାନେ ଓନ୍ଲି ଫ୍ଲଡ଼ିଂକୁ ନ ଦେଖିକି କିମ୍ବା ୱିଣ୍ଡ ଡ୍ୟାମେଜକୁ ନ ଦେଖିକି ଇଭେନ୍ ଲ୍ୟାଣ୍ଡସ୍ଲାଇଡ୍ ଡ୍ୟାମେଜ୍ ବି ଗୋଟେ ନୂଆ ଏଲିମେଣ୍ଟ ଅଛି, ଯେଉଁ କୋରାପୁଟର ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ପ୍ଲାନ୍ରେ ଆମେ ଏବେ ଆଡ଼୍ କରାଇଛୁ।
ସାର୍, ଯେଉଁଠି ଆମର ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଆଗରୁ, ତାର ରିଷ୍ଟୋରେସନ୍ ପାଇଁ ଆମେ କ'ଣ ପଦକ୍ଷେପ କରିବୁ?
ନାଇଁ, ଯେଉଁ ଜାଗାରେ ଆମର ଯେଉଁ ମେଜର ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ହେଇଥିଲା, ସେଟା ରାଲେଗଡ଼ା ଆଉ ସୁନକି ମଝିରେ ସେ ଯେଉଁ NH ଅଛି, ତା ଉପରେ ହେଇଥିଲା। ଆଉ ତାହାର ଗୋଟେ ବୋଲ୍ଡର ଯେଉଁ ପଡ଼ିଥିଲା, ସେଟା ତ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ହିଁ ଆମେ ହଟାଇ ଦେଲୁ। ବଟ୍ ସେ ରୋଡ଼ର ଯେଉଁ ପରମାନେଣ୍ଟ ରିପେୟାର ଆଉ ପରମାନେଣ୍ଟ ପ୍ରୋଟେକ୍ସନ୍ ଯେଉଁ ଅଛି, ସେଟା ଗୋଟେ ବଡ଼ ଏକ୍ସପେଣ୍ଡିଚର ଅଛି। ତ ତାହା ପାଇଁ ଆମ ତରଫରୁ ଏଷ୍ଟିମେଟ୍ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠା ହେଇଛି, ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟକୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତାଙ୍କ ସାଥିରେ ରେଗୁଲାରଲି ଫଲୋ ଅପ୍ କରୁଛନ୍ତି। ଆମର ଆଶା ଅଛି କି ଏଇ ବର୍ଷ ସେମାନେ ସେ ଫଣ୍ଡ ସାଙ୍କସନ୍ କରିଦେବେ, ସେ ଗୋଟେ ଇମ୍ପୋର୍ଟାଣ୍ଟ NHର ଯେଉଁ ଷ୍ଟ୍ରେଚ୍ ଅଛି, ତାହାକୁ ପରମାନେଣ୍ଟଲି ପ୍ରୋଟେକ୍ଟ କରିବା ପାଇଁ ଫ୍ରମ୍ ଲ୍ୟାଣ୍ଡସ୍ଲାଇଡ୍ ଅଲସୋ, ଆଉ ସେ ଯେଉଁ ସ୍କାଉରିଂ ଆଉ ପାଣିର ଯେଉଁ ଡ୍ୟାମେଜ୍ ହେଉଛି ସେ ଏରିଆରେ, ତାହା ପାଇଁ ବି। ତ ଆର୍ ହୋପଫୁଲ୍ କି ଫଣ୍ଡ ପ୍ଲେସମେଣ୍ଟ ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରାଇକି ଯେଉଁ ରାଲେଗଡ଼ା ଆଉ ସୁନକି ମଝିର ଯେଉଁ ଷ୍ଟ୍ରେଚ୍ଟା ଅଛି, ସେଟାକୁ we can make ଇଟ୍ ଇଏ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୁଫ୍ ଆମେ କରିପାରିବା, because ଆମର ଗୋଟେ ହିଁ ଭଲନେରେବଲ୍ ଏରିଆ ପୁରା NHରେ ସେଟା ହିଁ ଅଛି ଆଜ୍ ଅଫ୍।
ଗତବର୍ଷ ବାତ୍ୟାରେ ରାଲେଗଡ଼ାଠାରୁ ସୁଙ୍କି ଜାତୀୟ ରାଜପଥରେ ଭୂସ୍ଖଳନ ହୋଇ ରାସ୍ତାରେ ବଡ଼ ପଥର ପଡ଼ିଯାଇଥିଲା। ଉକ୍ତ ପଥରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହଟାଯାଇ ଏହାର ମରାମତି ଓ ସୁରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଅଟକଳ ପ୍ରସ୍ତୁତ କରାଯାଇ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ କରୁଥିବା ବେଳେ ଅର୍ଥ ମଞ୍ଜୁର ହୋଇ ଆସିଲେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।